ତ ସେ ସମୟରେ ଦେଖନ୍ତୁ, ସେ ସମୟରେ କ୍ୟାଟ୍ରିନାର କିଛି କ୍ରେଜ୍ ନଥିଲା, କାରଣ ଯେହେତୁ ଷ୍ଟାର କାଷ୍ଟ ଷ୍ଟାର ନଥିଲା ସେ ସମୟରେ ସେ। କିନ୍ତୁ ୟା କମ୍ ଇନ୍, ସେ ଯେଉଁ ବ୍ରିଟିଶ ନା ବ୍ରିଟିଶ ଆକ୍ସେଣ୍ଟ, ଏମିତି ତ ଇଣ୍ଡିଆନ୍ ଇଂଲିଶ ସେ ସମୟରେ ବୁଝା ପଡ଼ୁନଥିଲା, ବ୍ରିଟିଶ ଇଂଲିଶ କେଉଁଠି ବୁଝିବେ ସେ ସମୟରେ? ସେ କ'ଣ କହୁଛି ମୁଁ ବୁଝୁନଥିଲି, ମୁଁ କ'ଣ କହୁଥିଲି ସେ ବୁଝୁନଥିଲେ। କିନ୍ତୁ ଯାହା ହଉ, ଆମର ଠରେ ଭଲ ସାଙ୍ଗ ହେଇଥିଲୁ ସେ ସମୟରେ। କାରଣ ଦେଖନ୍ତୁ, ମୁଁ ନା ଲାଙ୍ଗୁଏଜ୍ ଜାଣିଥିଲି ଆଉ ବଡ଼ କ୍ୟୁଟ୍ ଦେଖାଉଥିଲି ସେ ସମୟରେ, ଗୋଲ ଗୋଲ ଗାଲ ଥିଲା। ଏବେ ତ ମୋଟାରୁ ବାହାରି ଯାଇଛି, ସେ ସମୟରେ ମାନେ ସ୍ମାର୍ଟ ଥିଲା। ନା, ସେ ସବୁବେଳେ ଧରେ ନା ଏଇଭଳିଆ କରେ। ତ ସେ ସମୟରେ କ'ଣ ହୁଏ, ମୁଁ ତାକୁ ରେଗୁଲାରଲି ମୁଁ ଯାହା କୁହେ ସେ ବୁଝେନି, ଖାଲି ସ୍ମାଇଲ୍ଟା ଆଉ ସ୍ମାଇଲ୍ର ଯେଉଁ ଏକ୍ସଚେଞ୍ଜ ନୁହେଁ କି, ଦେଖନ୍ତୁ ଆପଣଙ୍କର ଯେଉଁ ସ୍ମାଇଲ୍ର ଯେଉଁ ଏକ୍ସଚେଞ୍ଜଟା, ସେଇଟା ହେଉଛି ଭାବର ଆଦାନ ପ୍ରଦାନ ହେଇଯାଏ। ଆପଣଙ୍କର ଲାଙ୍ଗୁଏଜ୍ ଦରକାର ନାହିଁ ଆପଣଙ୍କ ସ୍ମାଇଲ୍ରେ। ମୋତେ କହୁଛି ଅକ୍ଷୟ ଯେ "पढ़ के सुना।" ମୁଁ ତାକୁ ନେଲି, ସ୍କ୍ରିପ୍ଟ କରିନେଲି ନା। ଦେଖନ୍ତୁ, ମୁଁ ଲାଙ୍ଗୁଏଜ୍ ଜାଣିଥିଲି ନା ମୁଁ ହିନ୍ଦୀ ବି ଜାଣିନଥିଲି।
ଆପଣଙ୍କୁ ଅକ୍ଷୟ କୁମାର କହିଲେ ଯେ ସ୍କ୍ରିପ୍ଟ पढ़ के ସୁନା।
ନା, ହଁ, ମୁଁ ତାକୁ ନେଲି, ସ୍କ୍ରିପ୍ଟ କରିନେଲି, ଓକେ। ତ ମୋର ହାଲତ ଦେଖି ସେ କହିଲା, "ଠିକ୍ है ବେଟା, ଯା।" ତ ଷ୍ଟାଣ୍ଡାର୍ଡ଼ 2 ହେଇଥିଲି, ମୋର ସ୍କୁଲ ଟିଚର ମୋତେ ପଚାରିଲେ ଯେ ବଡ଼ ହେଇ କ'ଣ ହେବା ପାଇଁ ଚାହୁଁଛ? ଗୋଟେ ରେଟରିକ୍ ସମସ୍ତେ କହନ୍ତି, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ। ମୁଁ ଡାଇରେକ୍ଟର କହିଥିଲି ଷ୍ଟାଣ୍ଡାର୍ଡ଼ 2ରେ।
ଆପଣମାନେ ବହୁତ ଥର ଶୁଣିଥିବେ କି ଆମକୁ ଇଂରେଜମାନେ ଲୁଟି ନେଲେ, କିନ୍ତୁ ଆଜି ମୋ ପାଖରେ ଏମିତି ଗୋଟେ ଲୋକ ଅଛନ୍ତି ଯିଏ ସେଇ ମାଟିରେ ଯାଇ ଆମର ଟ୍ୟାଲେଣ୍ଟ ଶୋ କରୁଛନ୍ତି। ଆମର ହିଁ ବାସି ପଖାଳ ମଧ୍ୟ ସେ ଖାଇଥିବେ ଆଉ ସେଇଥିରୁ ହିଁ ଅନେକ ଟ୍ୟାଲେଣ୍ଟ ତାଙ୍କର ବାହାରିଥିବ ଆଉ ଅନେକ ସ୍କ୍ରିପ୍ଟ, ଅନେକ କାହାଣୀ ଯେଉଁଟାକି ସେ ଦର୍ଶାଉଛନ୍ତି ଇଂରେଜ ଲୋକମାନଙ୍କୁ, ଅଂଗ୍ରେଜ ଲୋକମାନଙ୍କୁ, ଯେଉଁମାନେ ଆମକୁ ଲୁଟି ନେଲେ ବୋଲି ବହୁତ ଥର ଆମେ ଶୁଣିଥିଲେ। ହଁ ଆଜ୍ଞା, ପଖାଳ କଥା ମୁଁ ଏଇଥିପାଇଁ ଉଠେଇଲି ଆଉ ଅଂଗ୍ରେଜମାନେ ଲୁଟି ନେଲେ ଏଇଥିପାଇଁ ଉଠେଇଲି, କାହିଁକି ନା ସେ ହେଉଛନ୍ତି ଜଣେ ଡିରେକ୍ଟର ଯିଏକି ଓଡ଼ିଶାର ଲୋକ, କିନ୍ତୁ ସେ ତାଙ୍କର ଡିରେକ୍ସନ୍, ତାଙ୍କର କାହାଣୀ ସେ ସେଇ ମାଟିରେ ଦର୍ଶାଇଛନ୍ତି, ଯେଉଁଟାକି ଆମେରିକା ଆମେ କହିପାରିବା। ସୁଦୂର କେଉଁଝରରୁ ଆମେରିକାର ଯାତ୍ରା। ଆପଣ କହିପାରିବେ କି ଗୋଟେ ପିଲା 15 ବର୍ଷରେ ବାପା ମାଆଙ୍କର ଗାଳି ଶୁଣେ ଆଉ ପାଠପଢ଼ାରେ ମନ ଦିଏ, ବହୁତ ବଦମାସ ମଧ୍ୟ ହୁଏ, କିନ୍ତୁ ସେଇ 15 ବର୍ଷରେ ସେ ନୂତନ ଜୀବନର ଗୋଟେ ପିଢ଼ି ଚଢ଼ିଥିଲେ ଏବଂ ଗୋଟେ ପାହାଚ ମଧ୍ୟ ଚଢ଼ିଥିଲେ। ଆଉ ସେ ପାହାଚ ବର୍ତ୍ତମାନ ଅତିକ୍ରମ କରିଛନ୍ତି କି ନାହିଁ ତାଙ୍କଠାରୁ ଜାଣିନେବା। ଲୋକ ତାଙ୍କୁ ଚିହ୍ନିଲେଣି କି ତାଙ୍କ କାମ ପାଇଁ କିମ୍ବା ଆଉ କ'ଣ ସେ କହିବାକୁ ଚାହୁଁଛନ୍ତି। ମୋ ପାଖରେ ଅଛନ୍ତି ଜେମିନ୍ ବଳ। ତାଙ୍କ ସହିତ କଥା ହେବା କି କେମିତି ରହିଥିଲା ତାଙ୍କ ଯାତ୍ରା, ଇଣ୍ଡିଆରୁ, ଓଡ଼ିଶାରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା ଆଉ ତାଙ୍କର କାହାଣୀ, ସେ କାହିଁକି ଭାବିଲେ ଯେ ବାହାର ଲୋକଙ୍କୁ ସେ ଦର୍ଶାଇବେ ବୋଲି। ଓଡ଼ିଶା ଭାସ୍କରକୁ ସ୍ୱାଗତ ସାର୍, କେମିତି ଅଛନ୍ତି?
ଭଲ ଅଛି, thank you. Firstly, thank you for the humble introduction, thank you.
Sir, ଆପଣଙ୍କ ନାଁଟା ଜେମିନ୍ ବଳ, ଜେମିନ୍ର ମାନେଟା କ'ଣ?
ଜୈମିନ ଆମର ଯେଉଁ ଭାରତୀୟ ଦର୍ଶନ, ଓକେ, ଆମର ଯେଉଁ ଭାରତୀୟ ଷଡ଼ ଦର୍ଶନ ଆମେ ଯେଉଁଟା କହୁଛନ୍ତି, ଛଅଟା ଦର୍ଶନ ଅଛି ମେଜରଲି ଇନ୍ ଭାରତୀୟ ଇଣ୍ଡିଆନ୍ ଫିଲୋସଫି ଯେଉଁଟା, ତାର ଜଣେ ମୀମାଂସା ଦର୍ଶନ ଗୋଟେ ଅଛି, ତାର ରାଇଟର ହେଉଛନ୍ତି ମହର୍ଷି ଜୈମିନ। ତ ବାବା ଜଣେ ସ୍ପିରିଚୁଆଲ ଲୋକ ବ୍ୟକ୍ତି, ତେଣୁକରି ମୋ ନାଁ ସିଏ ସେଥିପାଇଁ ମହର୍ଷି ଜୈମିନଙ୍କ ନାଁ ଅନୁସାରେ ମୋ ନାଁ ଜୈମିନ ରଖିଥିଲେ।
ସାର୍, ଓଡ଼ିଶା କଥା ଯଦି ଆମେ କହିବା, 15 ବର୍ଷର ପିଲାଟା, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି କି 15 ବର୍ଷର ପିଲାଟା ବହୁତ ବଦମାସ ହୁଏ ଆଉ ଘର ଲୋକ ସମ୍ଭାଳନ୍ତି ତାକୁ, ଗୋଟେ ବାପା ପୁରା ଇରିଟେଟ୍ ହେଇଯାଏ କି ଗୋଟେ ପିଲାକୁ ମୁଁ କେମିତି ସମ୍ଭାଳିବି। ଆପଣ ସେଇ 15 ବର୍ଷରେ ଫିଲ୍ମ ମେକିଂ କରିବା, ବାହାରକୁ ଯିବା, ଡିରେକ୍ସନ୍ ଦେବା, ଏଇଟା କେମିତି ଭାବିଲେ, ମୁଣ୍ଡରେ କେମିତି ଆସିଲା କି ମୁଁ ଗୋଟେ ଫିଲ୍ମ ଉପରେ କାମ କରିବି? ଆପଣଙ୍କୁ 15 ବର୍ଷ ହେଇଥିବା ବେଳେ ସେତେବେଳେ ଦୁନିଆ କେମିତି ଥିଲା? ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଜମାନା ଥିଲା କି?
ହଁ, ଆକ୍ଚୁଆଲି ମୁଁ ନିଜେ ହିଁ ମୋ ଘରେ ସେ ସମୟରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ମୁଁ ଯେଉଁ ସମୟରେ ବାହାରିଲି ବମ୍ବେ ଯିବା ପାଇଁ, କଲର୍ ଟିଭି ବି ନଥିଲା ଆଉ ସେ ସମୟରେ ବୋଧେ କେବଲ୍ ବାଲା ସିଷ୍ଟମ୍ ନଥିଲା କିଛି। ସେ ସମୟରେ ଆମେ କେବଳ DD 1 ଗୋଟେ ଚ୍ୟାନେଲ୍ ହିଁ ଦେଖୁଥିଲେ। ତ ମାନେ ଏକ୍ସପୋଜର୍ ବହୁତ କମ୍ ଥିଲା। କିନ୍ତୁ ଗୋଟେ ଭିତରେ ଥିଲା କ'ଣ ମୁଁ ବି ଠିକ୍ସେ ଜାଣିନି, କ'ଣ ଭିତରେ ଗୋଟେ ଥିଲା କି ମୋତେ ଫିଲ୍ମ ଇଣ୍ଡଷ୍ଟ୍ରି ହିଁ କାମ କରିବାର ଅଛି ଆଉ ଡାଇରେକ୍ଟର ହେବାର ଅଛି।
15 ବର୍ଷରେ କାହିଁକି ସାର୍? ଆମେ ମାନେ ଯଦି ଦେଖିବା, ସେତେବେଳେ ଓଡ଼ିଶାରେ ସଣ୍ଡେରେ ଗୋଟିଏ ଟିଭିରେ ଯଦି ଆମେ ଗାଁରେ, ଆପଣ ଯଦି ଗାଁ କଥା କହିବା, ଗୋଟିଏ ଟିଭିକୁ ଦେଖିବା ପାଇଁ ପୁରା ଗାଁ ଉଠି ଆସୁଥିଲା, କେବଳ ରବିବାର ଦିନ ସେ ପିକ୍ଚରଟା ଆସିବ ବୋଲି। ଆପଣ ସେତେବେଳେ ଫିଲ୍ମ ମେକିଂର କଥା କାହିଁକି ମନ?
ମ୍ୟାମ୍, ଆକ୍ଚୁଆଲି କ'ଣ କଲି, ସରପ୍ରାଇଜିଂଲି ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 2 ହେଇଥିଲି, ମୋର ସ୍କୁଲ ଟିଚର ମୋତେ ପଚାରିଲେ ଯେ ବଡ଼ ହେଇ କ'ଣ ହେବା ପାଇଁ ଚାହୁଁଛ? ଗୋଟେ ରେଟରିକ୍ ସମସ୍ତେ କହନ୍ତି, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ। ମୁଁ ଡାଇରେକ୍ଟର କହିଥିଲି ଷ୍ଟାଣ୍ଡାର୍ଡ଼ 2ରେ।
ଆପଣ ମିନିଂ ଜାଣିଥିଲେ ଡାଇରେକ୍ଟର?
ମୁଁ ଜାଣିଥିଲି ଗୋଟେ କ'ଣ ଏମିତି ହୁଏ, ଆଉ କେଉଁଠି ଜାଣିଥିଲି ମୁଁ ବି ଜାଣିନି ସେଟା। ଦେଖନ୍ତୁ, ମୁଁ କେଉଁଝରରେ ରହୁଥିଲି, ଆନ୍ଦପୁର ଆପଣ ଜାଣିଛନ୍ତି, ଘସିପୁରା, ସେଇ ସମୟରେ ମାନେ ନିୟର ଆବାଉଟ୍ ବହୁତ ବ୍ୟାକୱାର୍ଡ଼ ଏରିଆ ଥିଲା।
ତ ଭୁବନେଶ୍ୱର ସାଙ୍ଗରେ କନେକ୍ସନ୍ସ ବହୁତ କମ୍ ଥିଲା। ତ ତାପରେ ବି ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ମୁଁ କାହାକୁ ବି ଜାଣିନଥିଲି ନା ମୋର ମାନେ ମୋର ଫ୍ୟାମିଲିରେ କେହି ବି ଫିଲ୍ମ ଇଣ୍ଡଷ୍ଟ୍ରି ରିଲେଟେଡ଼ ନାହାନ୍ତି। ତ ଷ୍ଟିଲ୍ ମୁଁ ଜାଣିଥିଲି, କେଉଁଠୁ ଜାଣିଥିଲି ମୁଁ ବି ଜାଣିନି।
ଆପଣ ଘର ଛାଡ଼ିଦେଲେ କି ଆପଣ ପଳେଇ ଆସିଲେ କି ଘର ଲୋକ କହିଲେ କି ଯା ସେଇଠି କାମ କର, କି କ'ଣ ହେଇଥିଲା ସେ ଜିନିଷ?
ନାଇଁ, ମୁଁ ଆକ୍ଚୁଆଲି କ'ଣ କଲି, ବହୁତ ଷ୍ଟ୍ରଗଲ୍ କରିଛି। ଆପଣ ଜାଣିଛନ୍ତି, ଯେତେବେଳେ 15 ବର୍ଷ ବୟସରୁ ଆପଣ ବାପା ମାଆଙ୍କୁ କନଭିନ୍ସ କରିବା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ନେକ୍ସଟ ଇମ୍ପସିବଲ୍। ତ ସେଇ ସମୟରେ କନଭିନ୍ସ କରିକି, ମାନେ ଆକ୍ଚୁଆଲି ମାନେ ମୁଁ ମୋ ଟ୍ୟାଲେଣ୍ଟକୁ ନିଜେ ନିଜେ ମଝିରେ ମଝିରେ ଭାବିଲେ ହସ ମାଡ଼ୁଛି ମୋତେ ଯେ ମୋ ଟ୍ୟାଲେଣ୍ଟ ସେଇ ସମୟରେ ଥିଲା, କନଭିନ୍ସିଂ ପାୱାର ସେ ସମୟରେ ଥିଲା ଯେ ଘର ଲୋକଙ୍କୁ କନଭିନ୍ସ କରିଲି 15 ବର୍ଷ ବୟସରୁ ଯେ ମୁଁ ବମ୍ବେ ଯିବି ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି। ତ ବହୁତ ଡିଫିକଲ୍ଟ ଥିଲା ମ୍ୟାଡ଼ାମ୍ ସେଇ ସମୟରେ। ବାଟ ନଥିଲା ତାଙ୍କ ପାଖରେ କିଛି। ମୁଁ ବିଛୁଆତି ବି ବହୁତ ଥିଲି ଛୁଆବେଳେ ନା, ତ ତାଙ୍କ ପାଖରେ ବାଟ ବି ନଥିଲା, କିଛି ଅପସନ୍ ନଥିଲା। ନିହାତି ବିନା ଚିତ୍ରେ ମ୍ୟାଡ଼ାମ୍ କ'ଣ ହେବ? ଆହୁରି ବି ଡ୍ରାମା ହେଇଛି, ବଟ୍ ଠିକ୍ ଅଛି।
ମାନେ ଆଜିକାଲିକା ପିଲା ଗୋଟେ ଆଇଫୋନ୍ ପାଇଁ ଘରେ ଝଗଡ଼ା କରୁଛନ୍ତି, ଖାଉନାହାନ୍ତି, ଡୋର୍ ଦେଇ ଦେଇକି ଘରେ ରହୁଛନ୍ତି କି ମୋତେ ଫୋନ୍ ଦିଅ, କିନ୍ତୁ ଆପଣ ସେତେବେଳେ କହିଲେ ଯେ ମୁଁ ଫିଲ୍ମ ମେକିଂ କରି ମୋତେ ଛାଡ଼ନ୍ତୁ। କେତେ ଟାଇପ୍ର ଜିଦ୍ଦି ଥିଲା ସାର୍?
ମୋତେ ଆକ୍ଚୁଆଲି 2 ବର୍ଷ ଲାଗିଛି। ମୁଁ 13 ଇୟର୍ସରୁ ଯିବା, ମୁଁ 8 ଷ୍ଟାଣ୍ଡାର୍ଡ଼ରୁ ଯିବା ପାଇଁ ଚାହୁଁଥିଲି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହୁଁଥିଲି। ତ ମାନେ ବହୁତ ବିଛୁଆତି ଥିଲି ମୁଁ ସେ ସମୟରେ। ତ ଆପଣ ଭାବୁଥିବେ, 8 ଷ୍ଟାଣ୍ଡାର୍ଡ଼ରୁ ଯେଉଁ ପିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛି। ଆଉ ମୁଁ ସେ ସମୟରେ ମଝିରେ ମଝିରେ ଓଡ଼ିଶା ଭୁବନେଶ୍ୱର ସାଙ୍ଗରେ କନେକ୍ଟେଡ଼ ଥିଲି, କିଛି ଲୋକଙ୍କ ସାଙ୍ଗରେ, ଏଠିକାର ଫିଲ୍ମ ମେକରଙ୍କ ସାଙ୍ଗରେ ଭୁବନେଶ୍ୱରରେ। ତ ମାନେ କାମ ପର୍ଟିକୁଲାରଲି କରୁନଥିଲି, କିନ୍ତୁ କନେକ୍ଟେଡ଼ ଥିଲି ଯେହେତୁ, କାହିଁକିନା ଇଚ୍ଛା ଅଛି ଆଉ ବମ୍ବେ ଯାଇପାରୁନି, ବହୁତ ଛୋଟ ଥିଲି, ତେଣୁକରି କିଛି କନେକ୍ଟେଡ଼ ଥିଲି। ଆଉ କିଛି ହଁ, ମୋତେ ସେଇଟା ପରେ ୟୁଜ୍ ହେଇଛି, ମୋତେ ହେଲ୍ପଫୁଲ୍ ହେଇଛି ସେ କାମଟା, ଅବଜରଭେସନଟା ଯେଉଁଟା ମୁଁ ଇଣ୍ଡଷ୍ଟ୍ରି ଶିଖିଥିଲି ଏଠି। କିଛି ଟେକ୍ନିକାଲିଟି ସବୁ ଜାଗାରେ ସମାନ, ପ୍ରଫେସନାଲ୍ we ବଦଳି ଯାଉଛି, କାମର ଡିସିପ୍ଲିନ୍ ବଦଳି ଯାଉଛି, କାମର ଟିକେ ତରିକା ବଦଳି ଯାଉଛି, ବଟ୍ କାମ ଲୋକ ଲୋକ ସମାନ ସବୁ ଇଣ୍ଡଷ୍ଟ୍ରି, ଚାହେ ହଲିଉଡ଼ ହଉ ୟା ଚାହେ ବଲିଉଡ଼ ହଉ।
ସାର୍, 15 ବର୍ଷରେ ଆପଣ ବମ୍ବେ ପଳେଇଲେ, ସେଇଠି କାମ କେମିତି ଶିଖିଲେ, କିଏ ଶିଖେଇଲେ?
ମୁଁ 16ରେ ଯାଇଥିଲି, ମାନେ 15 ଖତମ ହେଉଥିଲା, 16ରେ ଯାଇଥିଲି। ହଁ, 16 ଜଷ୍ଟ 15 କମ୍ପ୍ଲିଟ୍ କଲି, 16ରେ ଯାଇଥିଲି। ଆଉ ସେଇ ସମୟରେ ମୁଁ ଯାଇକି ମୋତେ ଲକିଲି ଜଣେ ମୋର ଜଣେ ଚିହ୍ନା ପରିଚିତ ଜଣେ ଲୋକ, ଯେଉଁଠି ରହୁଥିଲି ସେଇଠି ଜଣେ ପରିଚିତ ହେଇଗଲେ, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ତାଙ୍କ ମାଧ୍ୟମରେ ମୋତେ ରାଜ କନୱରଙ୍କ ଆକ୍ସେସ୍ ମିଳିଗଲା। ତ ତାଙ୍କ ଅଫିସ୍ ଯାଇକି ସେଠି ବି ଗୋଟେ ଧାରଣା, ଆପଣଙ୍କର ଓଡ଼ିଆରେ କହିଲା ଧାରଣା ପ୍ରଦର୍ଶନ କରିଛି ଗୁଡ଼ାଏ। ତ ଫାଇନାଲି ମୋତେ ଗୋଟେ କାମ ମିଳିଗଲା। ସେ ସମୟରେ ସେ କରୁଥିଲେ ଗୋଟେ ଫିଲ୍ମ ହମକୋ ଦିୱାନା କରକେ, ହଁ, ଅକ୍ଷୟ କୁମାର କାଟ୍ରିନା କୈଫକୁ ନେଇକି। ତ ସେଇ ସମୟରେ ତାଙ୍କ ଘରେ ଅଲରେଡ଼ି ତିନିଟା ଆସିଷ୍ଟାଣ୍ଟ ଥିଲେ, ଇନକ୍ଲୁଡ଼ିଂ ତାଙ୍କ ପୁଅ। ତ ଷ୍ଟିଲ୍ ମୋର ଡେଡିକେସନ୍, ସଂଘର୍ଷ, ରେଗୁଲାରଲି ଷ୍ଟ୍ରଗଲ୍ ଦେଖିକି କହିଲା, ଟିକେ ତୁ ଆସ, କର ବୋଲି କାମ।
ମାନେ ଓଡ଼ିଆ ଫିଲ୍ମ କଥା ଯଦି ଆମେ ନ କହିବା, ଯଦି ବଲିଉଡ଼ କହିବା, ଅକ୍ଷୟ କୁମାର, କ୍ୟାଟ୍ରିନା କୈଫ, ସେତେବେଳେ ଆମେ ଟିଭିରେ ଦେଖିବା ପାଇଁ ତାଙ୍କୁ ଆମେ ତରସି ଯାଉଥିଲେ ଯେ ହମକୋ ଦିୱାନା ସେଇ ଫିଲ୍ମଟା। ତ ଜିନିଷଟା ହେଉଛି ତାଙ୍କୁ ଆପଣ ଲାଇଭ୍ ଦେଖୁଥିଲେ, ଅକ୍ଷୟ କୁମାର, କ୍ୟାଟ୍ରିନା କୈଫ ସେତେବେଳେ ନୂଆ ନୂଆ ବୋଧେ ଇଣ୍ଡଷ୍ଟ୍ରିରେ ଥିଲେ। ତ ଯେତେବେଳେ ଲାଇଭ୍ ଦେଖିଲେ, ଆମେ ଯେତେବେଳେ ଗୋଟେ ଆର୍ଟିଷ୍ଟକୁ ଲାଇଭ୍ ଦେଖନ୍ତି, କେମିତି ଫିଲ୍ ହେଇଥିଲା ସେତେବେଳେ ସାର୍? ଆପଣ ଛୁଆ ବି ଥିଲେ।
ପର୍ସନାଲି ଆପଣଙ୍କୁ ଗୋଟେ କଥା କହୁଛି, ମାନେ ବିଲକୁଲ out of the camera, personally ଗୋଟେ କଥା କହୁଛି। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଗଲି ନା, ତ ଯେତେବେଳେ ଅକ୍ଷୟ କୁମାର, ମୁଁ ଛିଡ଼ା ହେଇଥିଲି, ମାନେ ସେଠି ଫିଲ୍ମ ସେଠି ସୁଟ୍ କରୁଥିଲୁ, ମୁଁ ଗେଟ୍ ବାହାରେ ହିଁ ଛିଡ଼ା ହେଇଥିଲି। ଆମର ଆଉ ଦୁଇ ତିନି ଜଣ ଆମର କ୍ରିଉ ମେମ୍ବର ଥିଲେ, ତାଙ୍କ ସାଙ୍ଗରେ ଛିଡ଼ା ହେଇଥିଲି। ତ ଅକ୍ଷୟ କୁମାର ଗାଡ଼ିରୁ ଓହ୍ଲେଇଲା, ସୁଟ୍କୁ ଆସିଲା, ମାନେ ଗାଡ଼ିରୁ ଓହ୍ଲେଇଲା, ଆସିଲା, ଭ୍ୟାନିଟିକୁ ଗଲା, ମାନେ ଗାଡ଼ିରୁ ଓହ୍ଲେଇ ଭ୍ୟାନିଟିକୁ ଗଲା। ତ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଅକ୍ଷୟ କୁମାରକୁ ସେଇଠି ଦେଖିଥିଲି। ତ କହିଲେ, ଅକ୍ଷୟ ସାର୍ ଆସିଗଲେ, ଅକ୍ଷୟ ସାର୍ ଆସିଲେ, ଅକ୍ଷୟ ସାର୍ ଆଗେ, ଅକ୍ଷୟ ସାର୍ ଆଗେ ସବୁ। ତ ଠିକ୍ ଅଛି। ତାପରେ ମୋତେ କହିଲା କି ଯାଇକି ସ୍କ୍ରିପ୍ଟ ଦେଇଦେବା ପାଇଁ। ହଁ, ତ ମୋର କାମ ଥିଲା ସ୍କ୍ରିପ୍ଟ ନେଇ ଦେବା ପାଇଁ। ତ ନେଇ ସ୍କ୍ରିପ୍ଟ ଦେଲି ଅକ୍ଷୟ କୁମାରକୁ ଫାର୍ଷ୍ଟ। ତ ଭ୍ୟାନିଟି ନକ୍ କଲି, ତା ବୟ ବାହାରିକି ଆସିଲା, "क्या हुआ?" "सर, स्क्रिप्ट देना है।" तो "मुझे दे दो।" मैं दिया, ତାକୁ ଦେଲି। ତାପରେ ମୁଁ ତାକୁ ଦେଇକି ତଳକୁ ଆସୁଛି, ସେ କହିଲା, "उसको बुला।" ତାର ମୁଁ ଭିତରକୁ ଗଲି ହାତରେ, ମୁଁ ଡାକିଲି ହାତରେ ଭିତରକୁ। କହିଲା, मुझे मेरे को ମୋତେ କହୁଛି ଅକ୍ଷୟ ଯେ "पढ़ के सुना।" ମୁଁ ତାକୁ ନେଲି, ସ୍କ୍ରିପ୍ଟ ନେଲି ନା। ଦେଖନ୍ତୁ, ମୁଁ ଲାଙ୍ଗୁଏଜ୍ ଜାଣିଥିଲି ନା, ମୁଁ ହିନ୍ଦୀ ବି ଜାଣିନଥିଲି।
ଆପଣଙ୍କୁ ଅକ୍ଷୟ କୁମାର କହିଲେ ଯେ ସ୍କ୍ରିପ୍ଟ ପଢ଼ କେ ସୁନା?
ହଁ, ମୁଁ ତାକୁ ନେଲି, ସ୍କ୍ରିପ୍ଟକୁ ନେଲି, ଓକେ। ତ ମୋର ହାଲତ ଦେଖି ସେ କହିଲା, "ठीक है बेटा, जा।" मैं
ଆପଣ ନର୍ଭସ୍ ଥିଲେ କି ତାଙ୍କୁ ଫାର୍ଷ୍ଟ ଟାଇମ୍?
ଡେଫିନେଟଲି। ଦେଖନ୍ତୁ, ଆପଣ ଅକ୍ଷୟ କୁମାର ଫିଲ୍ମରେ ଦେଖୁଛନ୍ତି, ଯେଉଁଟାକି ମୋ ଘରେ ନିଜେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟିଭି ଥିଲା, ମୁଁ ତାକୁ ଦେଖୁଥିଲି ସେଇ ସମୟରେ ଥିଏଟରରେ ଦେଖୁଥିଲି। ତ ମୁଁ ତାକୁ ଯଦି ଇମିଡ଼ିଏଟଲି ଯାଇକି ସ୍କ୍ରିପ୍ଟ ଦେବେ, ଅଚାନକ ବମ୍ବେ, ମାନେ ଭୁବନେଶ୍ୱରରୁ ବମ୍ବେ, ହଁ, ସ୍କ୍ରିପ୍ଟ ଦେଲା ବେଳକୁ "पढ़ के सुना", ତ ଆଚ୍ଛା ନାଇଁ, ଷ୍ଟିଲ୍ ମାନେ ସେଇ ସମୟରେ ବି ମୋତେ ନା ବିଶ୍ୱାସ ହେଲାନି ରିଏଲି ଅକ୍ଷୟ କୁମାର ବୋଲି।
ମୁଁ କାରଣ ମୋର ବିଶ୍ୱାସ ହେଲାନି ମୋ କିସ୍ମତକୁ ଯେ ମୁଁ ଅକ୍ଷୟ କୁମାର ସାଙ୍ଗରେ କାମ କରୁଛି ବୋଲି। ତାପରେ ମୁଁ ବାହାରିକି ଆସିଲି ଭ୍ୟାନିଟିରୁ। ତାପରେ ମୋତେ କହିଲେ କି, ମୁଁ ଛିଡ଼ା ହେଇଥିଲି ସେଠି, କଣ୍ଟିନ୍ୟୁଟି ଲେଖୁଥିଲି। ତାପରେ ସେଦିନ କ୍ଲାପ୍ ଯିବା ଦେବା ଲୋକ, କ୍ଲାପ୍ କିଏ ନଥିଲା। ମୁଁ କହିଲି, କ୍ଲାପ୍ ବି ମୁଁ ଦେବି। ତ କାରଣ ମୁଁ ଜାଣିଛି ବଡ଼ କ୍ୟାମେରା ଅଛନ୍ତି, ତାପରେ ଆପଣ ଯଦି କ୍ଲାପ୍ ଦେବେ, ବହୁତ ଟେକ୍ନିକାଲି ଆପଣ ଶିଖିଯିବେ, ଲେନ୍ସ ବିଷୟରେ ବହୁତ ଜିନିଷ ଆଇଡ଼ିଆ ହେଇଯାଏ, ଟେକ୍ନିକାଲି ଟିକେ ଅଛି ତା ବିଷୟରେ। ତ କହିଲି ମୁଁ କ୍ଲାପ୍ ଦେବି। ତ ମୁଁ କ୍ଲାପ୍ ଦେବାକୁ ଯାଉଥିଲି। ସେ ସମୟରେ ମୁଁ କ୍ଲାପ୍ ଦେଲା ବେଳକୁ ମୋତେ କ'ଣ କହିଲେ, ରିଏଲାଇଜ୍ ହେଉନଥିଲା କି ନା ଏଇଟା ଅକ୍ଷୟ କୁମାର ନାହିଁ ହେଇନଥିବ, ସମସ୍ତେ କହୁଛନ୍ତି ଅକ୍ଷୟ କୁମାର। ତାପରେ ଦେଖନ୍ତୁ ଆପଣ ଯେତେବେଳେ ମନିଟର ଆସିକି ଆଉଥରେ ଦେଖିଲି ନା, ହଁ, ଏଇ ଯେଉଁଟା ଆମେ ରିଏଲି ଦେଖୁଛନ୍ତି ମନିଟର, ଆଚ୍ଛା ହଁ, ସେ ଯେଉଁ ଫିଲ୍ମ ଦେଖିଥିଲି ଅକ୍ଷୟ କୁମାର, ଏଇଟା ସେଇଭଳିଆ ମ୍ୟାଚ୍ ହେଉଛି ଯେତେବେଳେ, ସେଇଟା ତାହେଲେ ଅକ୍ଷୟ କୁମାର।
ସତରେ ବହୁତ ହାଇଟ୍?
ହଁ, 6 ଫିଟ୍ ଖଣ୍ଡେ ହେବ, 6 ଫିଟ୍ ଖଣ୍ଡେ।
ଆପଣ ତାଙ୍କର କେତେ ହାଇଟ୍?
ଆରେ, ସେ ସମୟରେ ମୁଁ ଛୋଟ ପିଲାଟେ ଥିଲି, 16 ବର୍ଷ ବୟସ, ମାନେ କାନ୍ଧ ପନ୍ଧ କ'ଣ ଅଣ୍ଟା ପନ୍ଧ ଆସୁଥିଲି, ଚିକୁନି ପିଲାଟେ ଥିଲି।
ପାଟିରୁ ବାହାରି ଯାଇନି ସାର୍, ମୁଁ ଯାଇକି ଅଟୋଗ୍ରାଫ ଦେଇଦେବି?
ନାଇଁ, ସେମିତି ତ ବାହାରିନି। ନାଇଁ, ତାପରେ ମୁଁ ଆକ୍ଚୁଆଲି ପ୍ରଥମ ଦିନ କ୍ଲାପ୍ ଦେଉଥିଲା, ଏନ୍ସି ବରଉଥିଲା ହାତ, ବହୁତ ନର୍ଭସ୍ ଥିଲେ। କାରଣ ଆପଣ ଓଡ଼ିଶାରୁ ଯାଇକି ସେଠି କାମ କରି, ହଁ, କରେଜ ବହୁତ ଥିଲା, ନହେଲେ ତ ଆପଣ ଯାଇନଥାନ୍ତେ ସେଠି, ପ୍ରଥମ କଥା। କିନ୍ତୁ ଷ୍ଟିଲ୍ ଗୋଟେ ନର୍ଭସନେସ୍ ତ ବହୁତ ଥିଲା, ବହୁତ ନର୍ଭସନେସ୍ ଥିଲା।
ଯଦି ଅକ୍ଷୟ କୁମାରକୁ ବାଦ ଦେଇ ମୁଁ କ୍ୟାଟ୍ରିନା କେଫ୍କୁ କହିବି?
କୁହନ୍ତୁନି, ବହୁତ ହରେବଲ୍ ଏକ୍ସପିରିଏନ୍ସ ତା ସାଙ୍ଗରେ ତ ମୋର ଅଛି। ଦେଖନ୍ତୁ, ମୁଁ ମୋର ସିଏ ସାୟଦ ଆମେ ସୁଟିଂ 7-8 ଦିନ ଖଣ୍ଡେ, ହଁ, 10 ଦିନ ଖଣ୍ଡେ କଲା ପରେ ତାର ସେଡୁଲ୍ ହେଲା। ତ କାଟ୍ରିନା ଆସିଲା ପ୍ରଥମ ଦିନ, ସେମ୍ କଣ୍ଡିସନ୍, ମୋତେ ନେଇକି ସ୍କ୍ରିପ୍ଟ ଦେବାକୁ ପଡ଼ିବ। ଆଉ ସେଦିନ ତାର ଯେଉଁ ମ୍ୟାନେଜର ଯେଉଁଠି ଥିଲେ, ସେଦିନ ସେ ବାହାରେ ତଳେ ପିଇକି ସିଗାରେଟ୍ ପିଉଥିଲେ, ମାନେ ଲେଡ଼ି ଜଣେ ସିଗାରେଟ୍ ପିଉଥିଲେ ତଳେ ଛିଡ଼ା। ସେ ତାଙ୍କର କହିଲେ, ମୁଁ ସ୍କ୍ରିପ୍ଟ देना है, अंदर जा। मैं नॉक किया तो उसने खुद ही दरवाजा, वैनिटी का दरवाज़ा खोला, କାଟ୍ରିନା। ହଁ, ତ ସେ ସମୟରେ ଦେଖନ୍ତୁ, ସେ ସମୟରେ କ୍ୟାଟ୍ରିନାର କିଛି କ୍ରେଜ୍ ନଥିଲା, କାରଣ ଯେହେତୁ ଷ୍ଟାର ନଥିଲା ସେ ସମୟରେ ସେ। କିନ୍ତୁ ୟା କମ୍ ଇନ୍, ସେ ଯେଉଁ ବ୍ରିଟିଶ ନା ବ୍ରିଟିଶ ଆକ୍ସେଣ୍ଟ, ଏମିତି ତ ଇଣ୍ଡିଆନ୍ ଇଂଲିଶ ସେ ସମୟରେ ବୁଝା ପଡ଼ୁନଥିଲା, ବ୍ରିଟିଶ ଇଂଲିଶ କେଉଁଠି ବୁଝିବେ ସେ ସମୟରେ? ସେ କ'ଣ କହୁଛି ମୁଁ ବୁଝୁନଥିଲି, ମୁଁ କ'ଣ କହୁଥିଲି ସେ ବୁଝୁନଥିଲା। କିନ୍ତୁ ଯାହା ହଉ, ଆମର ଠାରେ ଭଲ ସାଙ୍ଗ ହେଇଥିଲୁ ସେ ସମୟରେ।
ଆପଣ ତାଙ୍କ ସହିତ ଭଲ ଗୋଟେ ଫ୍ରେଣ୍ଡ ଜୋନ୍କୁ ପଳେଇ ଆସିଥିଲେ।
ହଁ, ନାଇଁ, ମୁଁ ସେ ସମୟ ଦେଖନ୍ତୁ ବହୁତ ଛୋଟ ଥିଲି, ଆଉ ୟୁନିଟ୍ରେ ସବୁଠୁ ଛୋଟ ମେମ୍ବର ଥିଲି ମୁଁ, ତାପରେ ସିଏ।
ସାର୍, ମୁଁ ଟିକେ ପଜ୍ ମାରିବି। କ୍ୟାଟ୍ରିନା କେଫ୍ ଆଜ୍ ଏ ମାନେ ଲେଡି, ଆମେ ଛୁଆମାନଙ୍କୁ ବହୁତ ଭଲ ପାଇଯାଆନ୍ତି ଯଦି ଆମେ ଝିଅମାନଙ୍କ କଥା କହିବା। କ୍ୟାଟ୍ରିନା କେଫ୍ ଆପଣଙ୍କ ସହିତ କେମିତି?
ହେଇଥିଲା ମୋ ସାଙ୍ଗରେ, କାରଣ ଦେଖନ୍ତୁ, ମୁଁ ନା ଲାଙ୍ଗୁଏଜ ଜାଣିଥିଲି ଆଉ ବଡ଼ କ୍ୟୁଟ୍ ଦେଖାଉଥିଲି ସେ ସମୟରେ, ଗୋଲ ଗୋଲ ଗାଲ ଥିଲା। ଏବେ ତ ମୋଟାରୁ ବାହାରି ଯାଇଛି, ସେ ସମୟରେ ମାନେ ସ୍ମାର୍ଟ ଥିଲା। ନା, ସେ ସବୁବେଳେ ଧରେ ନା ଏଇଭଳିଆ କରେ। ତ ସେ ସମୟରେ କ'ଣ ହୁଏ, ମୁଁ ତାକୁ ରେଗୁଲାରଲି ମୁଁ ଯାହା କୁହେ ସେ ବୁଝେନି, ଖାଲି ସ୍ମାଇଲ୍ଟା ଆଉ ସ୍ମାଇଲ୍ର ଯେଉଁ ଏକ୍ସଚେଞ୍ଜ ନୁହେଁ କି, ଦେଖନ୍ତୁ ଆପଣଙ୍କର ଯେଉଁ ସ୍ମାଇଲ୍ର ଯେଉଁ ଏକ୍ସଚେଞ୍ଜଟା, ସେଇଟା ହେଉଛି ଭାବର ଆଦାନ ପ୍ରଦାନ ହେଇଯାଏ। ଆପଣଙ୍କର ଲାଙ୍ଗୁଏଜ ଦରକାର ନାହିଁ ଆପଣଙ୍କ ସ୍ମାଇଲ୍ରେ। ତ ବାସ୍ ସେତିକି ହିଁ ହୁଏ। ଆଉ ବାକି ବସେ ସେ ତାର ତା ସାଙ୍ଗରେ ମୁଁ ବହୁତ ସମୟ ଖାଏ ବସିକି ସେଠି ଭ୍ୟାନିଟିରେ, କାରଣ ସେ ସମୟରେ କେଉଁ ଷ୍ଟାରଡମ୍ ବାଲା ହିସାବ କିତାବ ନଥିଲା ସେ ସମୟରେ, ବହୁତ ସିମ୍ପଲି ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ୟୁନିଟ୍ର ମୁଁ ଥିଲି ସବୁଠୁ ଜୁନିୟର, ଆଉ ମୋ ପରେ ହେଉଛି ସିଏ ହେଉଛି ସେକେଣ୍ଡ ଲାଟେଷ୍ଟ, ସେକେଣ୍ଡ ଯେ ଆସୁଥିଲା ଜୁନିୟରରେ ସେ, କାରଣ ସେ ସମୟରେ ସେ 23-24 ବର୍ଷ ତାକୁ ବୟସ ହେଇଥିଲା। ଆଉ ଯେତିକି କ୍ରୁ ମେମ୍ବର ଥିଲେ ସମସ୍ତେ ଆଫ୍ଟର 25 ଥିଲେ। ତ 25 ତଳକୁ ଆମେ ଦୁଇ ଜଣ ହିଁ ଥିଲୁ, ମୁଁ ନମ୍ବର 1, ସେ ନମ୍ବର 2, କାଟ୍ରିନା। ହଁ, ତ ଯେହେତୁ ବୟସ କମ୍ ଥିଲା ନା, ତ ତେଣୁକରି ଗୋଟେ ବଣ୍ଡ ସେ ସମୟରେ ଗୋଟେ ମାନେ ଫ୍ରେଣ୍ଡସିପ୍ ବି ହେଇଥିଲା। ତାପରେ ମୁଁ ତାଙ୍କ ଘରକୁ ବି ଯାଇଥିଲି, ମୁଁ ସେ ତାଙ୍କ ଘରକୁ ବି ନେଇକି ଯାଇଥିଲି, ତାଙ୍କ ଫ୍ୟାମିଲି ସାଙ୍ଗରେ ଭେଟ କରିଲି, ତାଙ୍କ ସିଷ୍ଟର, ତାଙ୍କ ମାଆଙ୍କ ସାଙ୍ଗରେ, ଲଣ୍ଡନରେ ଥିଲାବେଳେ ସେଇଠି। ନାଇଁ, ଆମେ ଖାଇନଥିଲୁ, ସେ ଖାଲି ନର୍ମାଲି ତାଙ୍କ ଖାଦ୍ୟ ତ ଆମେ ଖାଇପାରିବୁନି ବୁଝିଲି।
ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯଦି ଇଣ୍ଟରଭ୍ୟୁ ୟଙ୍ଗ ଜେନେରେସନର ଲୋକ ଦେଖୁଥିବେ, କ୍ୟାଟ୍ରିନା, ଦ କ୍ୟାଟ୍ରିନା କେଫ୍, ମାନେ କ୍ୟାଟ୍ରିନା କେଫ୍କୁ ଲୋକ ଦେଖିବା ପାଇଁ ମାନେ ବହୁତ ପାଗଳ। ସେ ଆପଣଙ୍କ ଗାଲ ଧରୁଥିଲେ, ମାନେ ଭାବନ୍ତୁ, you are so lucky, so lucky. ଆପଣ ସେଇ ଏକ୍ସପିରିଏନ୍ସଟା ଟିକେ ପ୍ଲିଜ୍ ସେୟାର।
ନାଇଁ, ଆକ୍ଚୁଆଲି କ'ଣ ଦେଖନ୍ତୁ, ମୁଁ ମୋର ବଲିଉଡ଼ କ୍ୟାରିୟର ଭିତରେ ମୋର କାଟ୍ରିନା ତା ଫାର୍ଷ୍ଟ ଫିଲ୍ମ ମୋ ସାଙ୍ଗରେ କରିଥିଲା। ନାଇଁ, ତା ପୂର୍ବରୁ ବୁମ୍ କରିଥିଲା, କିନ୍ତୁ ସେଟା ରିଲିଜ୍ ହେଇନି ଏପର୍ଯ୍ୟନ୍ତ ବି। ତା ପୂର୍ବରୁ ନାଇଁ, ଫାର୍ଷ୍ଟ ଅଫିସିଆଲ ରିଲିଜ୍ ତ ହମକୋ ଦିୱାନା କରକେ, ତ ଫାର୍ଷ୍ଟ ଫିଲ୍ମ ମୋ ସାଙ୍ଗରେ ସେଇଟା, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି। ତାପରେ ଦୀପିକା ସାଙ୍ଗରେ ବି ଫାର୍ଷ୍ଟ ଫିଲ୍ମ କରିଥିଲି ମୁଁ। ଦୀପିକାର ଫାର୍ଷ୍ଟ ଫିଲ୍ମ ଥିଲା ଓମ୍ ଶାନ୍ତି ଓମ୍, ମୁଁ ସେଥିରେ ଆସୋସିଏଟ୍ ଡାଇରେକ୍ଟର ଥିଲି। ତ ସେ ସମୟରେ ତ ମୁଁ ଦେଖନ୍ତୁ, ସେ ସମୟରେ ହିନ୍ଦୀ ଟିକେ ମୁଁ ଶିଖିଗଲିଣି, ଆଉ ମୁଁ ତାକୁ ହିନ୍ଦୀ ଶିଖଉଥିଲି। ଆକ୍ଚୁଆଲି ସେୟା ନୁହେଁ, ଦୀପିକାକୁ ହିନ୍ଦୀ ତ ମୁଁ ତାକୁ ସ୍କ୍ରିପ୍ଟ ତ ମୁଁ ଶିଖେଇଛି ତାକୁ, ହିନ୍ଦୀ ତ ମୁଁ ଶିଖେଇଛି ତାକୁ ସେ ସମୟରେ, କାରଣ ସେ ବାଙ୍ଗାଲୋରରେ ଥିଲା, ସେ ହିନ୍ଦୀ ଜାଣିନଥିଲା ବିଲକୁଲ ବି। ଆଉ ମୁଁ ତ ମାନେ ମୁଁ 10% ଜାଣିଥିଲି, ସେ 0% ଜାଣିଥିଲା।
ତ ବେଟର କି 10%ଟା ବେଟର ନା 0% ଅପେକ୍ଷା। ତୋର ଫରା ଲଗେଇଥିଲା, ମୋତେ ପଚାରେ, "इसको हिंदी सिखाना बे।" ସେଠୁ ହସି ପଡ଼ିଲା। କାରଣ ନାଇଁ କ'ଣ, एक तो कहावत है, एक मिला है क्या अंधा मिला है क्या कोढ़ी कौड़ी का एक दूजा, ऐसा कुछ था, मतलब एक कहावत ना, ମାନେ ଦିଟା ସାରା ହିନ୍ଦୀ ଶିଖିନାହାନ୍ତି, ତୁମ ହିନ୍ଦୀ ଶିଖା ଶିଖି ଯାଅ।
ଆପଣ କ୍ୟାଟ୍ରିନାକୁ ବି ହିନ୍ଦୀ ଶିଖେଇଥିଲେ?
ତାକୁ ଶିଖିବାକୁ ପଡ଼ୁନି, ସେ ତ ଦରକାର ବି ନାହିଁ ପଡ଼ି। ତାର କ'ଣ ହେଇଛି କହିଲେ, ତାର ଆପଣଙ୍କର ତାର ସବୁ ଆମେ ଡବିଂ ହିଁ କରୁଥିଲୁ, ମାନେ ଯେଉଁ ଭଏସ୍ ଡବ୍ ହେଇଛି, ତାର ତ ନିଜ ଭଏସ୍ ନାହିଁ। ତ ହିନ୍ଦୀ କେବଳ ଆମେ ଆପଣଙ୍କୁ ପ୍ରମ୍ପଟିଂ କରିବାକୁ ପଡ଼େ ପଛରୁ ଡାଇଲଗ୍ ସମୟରେ, ତ ଟେକ୍ସଟ ସୁଟିଂ ସମୟରେ ଯେଉଁ ପ୍ରୋସେସଟା। ତ ତାକୁ ସେମିତି ହିନ୍ଦୀର କିଛି ଆବଶ୍ୟକ ନାହିଁ। ଏବେ ତ ଭଲ ହିନ୍ଦୀ କହୁଛି, କିଛି ଦିନ ତଳେ ଦେଖା ହେଇଥିଲା, ହିନ୍ଦୀ ଭଲ ହିନ୍ଦୀ କହୁଛି ଏବେ ତ।
ଏତେ ନର୍ମାଲି କହୁଛନ୍ତି ନା, କିଛି ଦିନ ତଳେ ଦେଖା ହେଇଥିଲା, ଭଲ ହିନ୍ଦୀ କହୁଥିଲା। ସାର୍, ମାନେ ଆପଣ ୱାଓ, ନାଇସ୍। ଓକେ ସାର୍, ଆପଣ ତାଙ୍କ ସହିତ ବହୁତ କ୍ଲୋଜ୍ ହେଇଯାଇଥିବେ, ଲାଇକ୍ ବଲିଉଡ ପାର୍ଟିଜ୍ ଆଟେଣ୍ଡ କରନ୍ତି କି ଆପଣଙ୍କୁ ସେ?
ନାଇଁ, ମୁଁ ଦେଖନ୍ତୁ, ମୋର ବଡ଼ ଏଇସବୁ ମାମଲାରେ ବହୁତ ଡିସିପ୍ଲିନ୍ ଆଉ ବଡ଼ ଗୁଡ୍ ବୟ ବାଲା ହିସାବ କିତାବ। ମୋର କାମ ସରିଲା, ମୁଁ ଚୁପଚାପ ଆସି ଘରେ ବସେ, ଆଉ କାମ ନଥିଲେ ଘରକୁ ବାହାରେନି, ପଦାକୁ ବାହାରେନି। ତ ମୋର ମାନେ ପିଲାବେଳୁ ହିଁ ଅଭ୍ୟାସ ଥାଏ। ମୁଁ କେବେ କୌଣସି ଆଜି ପର୍ଯ୍ୟନ୍ତ କୌଣସି ବଲିଉଡ଼ ପାର୍ଟି ମୁଁ ଜଏନ୍ କରିନି। ହଁ, ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, ଡାଇରେକ୍ଟର ଫ୍ରେଣ୍ଡସ୍, ତାଙ୍କର ଗୋଟେ ଗ୍ରୁପ୍ ଅଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ଅଛି। ତ ସେ କେତେବେଳେ କେମିତି ହେଲେ ସେ ବି ମୁଁ 2 ବର୍ଷ ହେଲାଣି ଯାଇନି ସେଠିକି, କାରଣ ମୁଁ କାର୍ଯ୍ୟବ୍ୟସ୍ତ ଯୋଗୁଁ ମୁଁ ତ ବାହାରେ ହିଁ ଥିଲି 2 ବର୍ଷ ହେଲାଣି। ତ ମୁଁ ବି 2 ବର୍ଷ ହେଲାଣି ତାଙ୍କ ଗ୍ରୁପକୁ ଯାଇନି।